ଆଜି ବନେଇବା ଗାଜର, ମୂଳା, ଲଙ୍କା ଆଉ ଅଦା ଦେଇକି ଗୋଟେ ବଢ଼ିଆ ଆଚାର। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି ଆଚାର ବନେଇବା ପାଇଁ ମୁଁ ନେଇଯାଇଛି ଗାଜର, ମୂଳା, ଅଦା ଆଉ ଲଙ୍କା। ସବୁକୁ ମିଶାଇ ଦେଲେ 1 କିଲୋ ଭଳିଆ ହେବ, ଯେଉଁଟାକି ମୂଳା ଅଛି 400 ଗ୍ରାମ, ଆଉ ଗାଜର ଅଛି 400 ଗ୍ରାମ, ଲଙ୍କା 100 ଗ୍ରାମ ଆଉ ଅଦା 100 ଗ୍ରାମ। ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆମେ ଗୋଟେ କପଡ଼ାରେ ଭଲ ଭାବରେ ପୋଛି ନେବା, ଯେମିତିକି ଟିକେ ବି ପାଣି ଲାଗିବନି। ଏହିପରି ଭାବରେ ଭଲ ଭାବରେ ଆପଣମାନେ ବି ପୋଛି ନେବେ। ଆପଣମାନେ ଏହିପରି ଆଚାର ବନେଇଲେ ବହୁତ ଟେଷ୍ଟି ଲାଗିବା ସହ ବହୁତ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଆଚାର ଖରାପ ଜମା ହେବ ନାହିଁ। ଦେଖିନିଅନ୍ତୁ, ମୁଁ ଏଠି ସବୁ ପରିବାର ଚୋପା ଭଲ ଭାବରେ ଛଡ଼େଇ ନେବି। ଏଇଠି ମୁଁ ଗୋଟେ ମୂଳାକୁ ଚାରି ଖଣ୍ଡ କରିକି କାଟି ନେବି। ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ନେବେ। ଦେଖିନିଅନ୍ତୁ, ଏହିପରି ଭାବରେ ଗାଜରକୁ ବି ମୁଁ ଦୁଇ ଭାଗ କରିକି କାଟି ନେଇଛି। ଏଠି ସବୁ ଗାଜର ଆଉ ମୂଳାକୁ ମୁଁ କାଟି ନେଇଛି। ତାପରେ ଆମେ ଲମ୍ବା ଲମ୍ବା ପିସ୍ କରି କାଟି ନେବି। ଦେଖିନିଅନ୍ତୁ, ଏଠି ଗାଜର ଆଉ ମୂଳା କେମିତିକି ମୁଁ କାଟି ନେଇଛି। ଆପଣମାନେ ଏହି ଟାଇପ୍ର କାଟି ନେବେ। ଏଇଠି ସବୁ ପରିବାକୁ ମୁଁ କାଟି ନେଲି। ଏଇଠି ଗାଜର ଆଉ ମୂଳାକୁ ମୁଁ କାଟି ନେଲି। ତାପରେ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି। କଞ୍ଚା ଲଙ୍କାକୁ ଦୁଇ ଫାଳ ଲେଖା କରି ନେଇଛି ଆଉ ଅଦାକୁ ପୁରା ସରୁ ସରୁ ଭାବରେ ମୁଁ କାଟି ନେଇଛି। ଏଇଠି ଆମର ଅଦା ଆଉ ଲଙ୍କା କଟା ସରିଯାଇଛି। ତାପରେ ଆମେ କଢ଼େଇ ବସାଇ ନେବା। କଢ଼େଇରେ ଦେଇଦେବା ପାଣି, ତାରେ ଲୁଣ ଦେଇଦେବା। ତାପରେ ଆମେ ଗାଜର ଆଉ ମୂଳାକୁ ଦେଇଦେବା ଆଉ ସିଝିବା ପାଇଁ 2 ମିନିଟ୍ ପାଇଁ ଢାଙ୍କିକି ଆମେ ସିଝିବା ପାଇଁ ଛାଡ଼ିଦେବା। ବେଶୀ ସମୟ ଜମା ବି ସିଝାଇବେନି। ବେଶୀ ସମୟ ସିଝିଗଲେ ଜମା ବି ଭଲ ଲାଗିବନି। ବାସ୍ ଗୋଟେ କଞ୍ଚା ବାସ୍ନା ଯିବା ପାଇଁ ଆମେ ଅଳ୍ପ ସମୟ ପାଇଁ ସିଝେଇ ନେବା। ତାପରେ ଏଠି ଛାଙ୍କିକି ଭଲ ଭାବରେ ପାଣି ନିଗାଡ଼ି ଦେବା। ଭଲ ଭାବରେ ପାଣି ନିଗିଡ଼ି ସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେବି। ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେବି।
ତାକୁ ଆମେ ଗୋଟେ ଦିନ ଖରାରେ ଦେଇଦେବା, ତାପରେ ମସଲା ଗୋଳେଇବା।
ଏଠି ଦେଖି ନିଅନ୍ତୁ ସାଙ୍ଗମାନେ, ଗୋଟେ ଦିନ ଖରାରେ ଦେଲା ପରେ ଆମର ପରିବାରୁ ଭଲ ଭାବରେ ପାଣି ଶୁଖିଯାଇଛି। ତାପରେ ଆଚାରରେ ମସଲା ଦେବା ପାଇଁ ଆମେ ମସଲାକୁ ଭାଜି ନେବା। ପ୍ରଥମେ ମୁଁ ଏଠି ନେଇଯାଇଛି 2 ଚାମଚ ଧଣିଆ, 1 ଚାମଚ ଜିରା, 2 ଚାମଚ ପାନମହୁରି, ଅଧ ଚାମଚ ନେଇଛି ଜୁଆଣି। ତାପରେ ନେଇଯିବା 1 ଚାମଚ କଳା ମରିଚ। ତାପରେ ଏଠି ନେଇଯିବା ଏଠି 1 ଚାମଚର ମେଥି ଦାନା। ଏଠି ମସଲାକୁ ଭଲ ଭାବରେ ଭାଜି ନେବା। ଟିକେ ସମୟ ଭାଜି ସାରିଲା ପରେ ଆମେ ଦେଇଦେବା ଏଠି ଧଳା ସୋରିଷ। ଧଳା ସୋରିଷ ଦେଇକି 1 ମିନିଟ୍ ପାଇଁ ଭାଜି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମସଲା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ଏଠି ମୁଁ ମସଲାକୁ ଗ୍ରାଇଣ୍ଡ କରି ନେଇଛି। ଦେଖିନିଅନ୍ତୁ, ମସଲାକୁ ଟିକେ ଦରଦର କୁଟା କରିକି ଗ୍ରାଇଣ୍ଡ କରି ନେଇଛି। ତାପରେ ଏଠି କଢ଼େଇରେ ଦେଇଦେବି ସୋରିଷ ତେଲ। ତାପରେ ଏଠି ଦେଇଦେବି କଳା ଜିରା। ତାପରେ ଏଠି ଦେଇଦେବି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଚାର ବଢ଼ିଆ କଲର୍ ଆସିବା ପାଇଁ। ତାପରେ ଏଠି ଦେଇଦେବା ହଳଦୀ ଗୁଣ୍ଡ। ତାପରେ ଏଠି ଦେଇଦେବା 1 ଚାମଚର ହେଙ୍ଗୁ। ହେଙ୍ଗୁ ଦେଇକି ଆମେ ମସଲାକୁ ମାନେ ତେଲରେ ଆମେ ଗୋଳେଇ ନେବା। ତାପରେ ଏଠି ମୁଁ ଗୋଟେ ବଡ଼ ଜାଗାରେ ମୁଁ କାଢ଼ି ନେଇଛି, ଯେଉଁଟାକି ମୁଁ ମସଲା ଗୋଳେଇବି ଆଚାରର। ତାପରେ ମୁଁ ଏଠି ତେଲକୁ ଢାଳି ନେଇଛି। ତାପରେ ଏଠି ଆମେ ମସଲାର ଗୁଣ୍ଡକୁ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖି ନିଅନ୍ତୁ ସାଙ୍ଗମାନେ, ଆଚାରକୁ ମୁଁ ମସଲା ସହିତ ବଢ଼ିଆ ଭାବରେ ଗୋଳେଇ ନେଇଛି। ତାପରେ ଏଠି ଦେଇଦେବା ଆମେ ଭିନେଗାର। ଭିନେଗାର ଦେଇସାରିଲା ପରେ ଆମେ ଆଚାରକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଲାଷ୍ଟରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରି ନେବା। ଏହିପରି ଭାବରେ ପୁରା ବଢ଼ିଆ ଭାବରେ ମିକ୍ସ କରିନେବେ, ଯେମିତି ଆଚାର, ମସଲା, ଲୁଣ, ତେଲ ଭଲ ଭାବରେ ମିକ୍ସ ହେଇଯିବ। ଏଇଠି ଆମର ଆଚାର ପୁରାପୁରି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏଠି 2ରୁ 3 ଦିନ ଆମେ ଖରାରେ ଦେଇଦେବା। ତାପରେ ଆମର ରେଡ଼ି ହେଇଯିବ ଗାଜର ମୂଳାର ଟେଷ୍ଟି ଆଚାର।